ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍ ଯେ ଅଭିଯୁକ୍ତଙ୍କୁ ଚିହ୍ନିଲେ ପୀଡ଼ିତା। ଅଭିଯୁକ୍ତଙ୍କର ଟିଆଇ ପରେଡ୍ କଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଜେଲରେ ହେଲା ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ପୀଡ଼ିତା ଏବଂ ପୁରୁଷ ବନ୍ଧୁ। ଏବେ ଅଭିଯୁକ୍ତକୁ ରିମାଣ୍ଡରେ ନିଆଯିବ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ 10 ଗିରଫ ହୋଇଛନ୍ତି ଏବଂ ଆଜି ନିଜେ ପୀଡ଼ିତା ଉପସ୍ଥିତ ଥିଲେ ଟିଆଇ ପରେଡ୍ରେ। ଅଭିଯୁକ୍ତଙ୍କୁ ଚିହ୍ନା ଯାଇଥିବା ଏ ସୂଚନା ସାମ୍ନାକୁ ଆସୁଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲା ଏବଂ ବଡ଼ ଅପଡେଟ୍ ଆସୁଛି, କାହିଁକିନା ପୀଡ଼ିତା ଗୁରୁତର ଭାବରେ ଚିକିତ୍ସିତ ହେଉଥିଲେ ଏବଂ ପୀଡ଼ିତା ନିଜେ ହିଁ ବର୍ତ୍ତମାନ ଅଭିଯୁକ୍ତକୁ ଚିହ୍ନିଥିବା, ଚିହ୍ନଟ କରିଥିବା, ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ଚିହ୍ନଟ କରିଥିବା ସୂଚନା ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କର ଟିଆଇ ପରେଡ୍ କ୍ରାଇମବ୍ରାଞ୍ଚ ତରଫରୁ କରାଯାଇଥିଲା। ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ ହୋଇଛି। ସମସ୍ତଙ୍କୁ ଧାଡ଼ିରେ ଠିଆ କରାଯାଇ ହୁଏତ ଚିହ୍ନଟ ପ୍ରକ୍ରିୟା କରାଯାଇଥିବ। ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା ଏବଂ ପୁରୁଷ ବନ୍ଧୁ। ଏବେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯିବ ବୋଲି ସୂଚନା ମିଳୁଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଏପର୍ଯ୍ୟନ୍ତ 10 ଜଣ ଗିରଫ ହୋଇଛନ୍ତି ଏବଂ ଇଏ ବେଶ ସେନ୍ସିଟିଭ ଇସ୍ୟୁ, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇ ଏହାର ତଦନ୍ତ ମଧ୍ୟ କରାଯାଉଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ସେପଟେ ପୀଡ଼ିତା ନିଜେ ଅଭିଯୁକ୍ତକୁ ଚିହ୍ନିଥିବା, ଏଇ ଯେଉଁ 10 ଜଣ ଅଭିଯୁକ୍ତ, ଏମାନଙ୍କ ଭିତର କିଏ କିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ଚିହ୍ନିଥିବା ନିଜେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ନିଜେ ହିଁ ପୀଡ଼ିତା ଅଭିଯୁକ୍ତକୁ ଚିହ୍ନିଛନ୍ତି, ତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ଥିଲେ ଏବଂ ଟିଆଇ ପରେଡ୍ରେ କ୍ରାଇମବ୍ରାଞ୍ଚ ତରଫରୁ ଅଭିଯୁକ୍ତଙ୍କୁ ଚିହ୍ନାଇଛନ୍ତି। ପୀଡ଼ିତା ନିଜେ ଉପସ୍ଥିତ ରହି ଅଭିଯୁକ୍ତଙ୍କୁ ଚିହ୍ନିଛନ୍ତି। ତ ଦେଖିବାର କଥା ଯେ 10 ଜଣଙ୍କ ଭିତରୁ କେଉଁ କେଉଁମାନେ ମୁଖ୍ୟ ଅଭିଯୁକ୍ତ ଥିଲେ, ଏ ପୁରା ଘଟଣା ଘଟାଇଥିଲେ, ୟା ଉପରେ ହିଁ ସମସ୍ତଙ୍କର ନଜର ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଲଗାତାର ଭାବରେ ଜାରି ରହିଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଯେଉଁ ମାମଲାରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଯେ ଗୋପାଳପୁର ଅଞ୍ଚଳରେ ଟୁରିଷ୍ଟ ପ୍ଲେସ୍ରେ କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ଗଣଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସିଲା। ଏହାପରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରୁଛି। ସେପଟେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିଛି ନାବାଳକ ଅଛନ୍ତି, କିଛି ସାବାଳକ ମଧ୍ୟ ଅଛନ୍ତି, କିଛି ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ପୂର୍ବରୁ ବି ଅପରାଧିକ ମାମଲା ରହିଛି। କିନ୍ତୁ ଯେ ଦେଖିବା, ଏହା ସତ୍ତ୍ୱେ ଏ ପର୍ଯ୍ୟନ୍ତ ଯେହେତୁ ତଦନ୍ତ ଚାଲିଥିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ପୀଡ଼ିତାଙ୍କର ବୟାନ, ପୀଡ଼ିତା ଏ ବାବଦରେ କ'ଣ କହୁଛନ୍ତି, ତାଙ୍କ ପୁରୁଷ ବନ୍ଧୁ କ'ଣ କହୁଛନ୍ତି। କିନ୍ତୁ ଏବେ ଯାହା ଚିତ୍ର ସାମ୍ନାକୁ ଆସୁଛି, ନିଜେ ପୀଡ଼ିତା ହିଁ ଅଭିଯୁକ୍ତଙ୍କୁ ଚିହ୍ନିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ବଡ଼ ଅପଡେଟ୍ ନିଶ୍ଚିତ ଭାବରେ ଟିଆଇ ପରେଡ୍ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ପୀଡ଼ିତା ଏବଂ ପୁରୁଷ ବନ୍ଧୁ ଉପସ୍ଥିତ ଥିଲେ ଏବଂ ଅଭିଯୁକ୍ତଙ୍କୁ ଚିହ୍ନିଛନ୍ତି। ଜାଣିବା ପାଇଁ ଚାହିଁବି ଯେ ଯେଉଁ 10 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କିଛି ନାବାଳକ ଥିଲେ, କିଛି ସାବାଳକ ଥିଲେ, ଏମାନଙ୍କ ଭିତରୁ କେଉଁ କେଉଁମାନେ ମୁଖ୍ୟ ଅଭିଯୁକ୍ତ, ପୀଡ଼ିତା କାହାକୁ କାହାକୁ ଚିହ୍ନିଛନ୍ତି, କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଇଏ ଗୋଟେ ବଡ ଅପଡେଟ ରହୁଛି ଯେ ନିଜେ ପୀଡିତା ଚିହ୍ନି ପାରିଛନ୍ତି କୋଉମାନେ ତାଙ୍କ ସହିତ ଏଭଳି ପାପ କାମ କରିଥିଲେ, କୋଉମାନେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ, କୋଉମାନେ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ଜଣ ଜଣକୁ କରି ନିଜେ ପୀଡିତା ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ସମସ୍ତଙ୍କୁ ଚିହ୍ନଟ କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଇଏ ପ୍ରକ୍ରିୟା ଗତକାଲି ସନ୍ଧ୍ୟା ସମୟରେ ହୋଇଥିଲା ଟିଆଇ ପ୍ୟାରେଡ। ଯେହେତୁ ଆପଣ ଜାଣିଥିବେ, ଏଭଳି କ୍ଷେତ୍ରରେ ଟିଆଇ ପ୍ୟାରେଡର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କାରଣ ଯଦି କହିବା ତାହେଲେ ପୋଲିସର ଇନଭେଷ୍ଟିଗେସନ, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନର ପାଖାପାଖି 50% ଇଏ କାମ ଦେଇଥାଏ। ଏବଂ ଯୋଉଭଳି ଭାବେ ପୋଲିସ ସଙ୍ଗେ ସଙ୍ଗେ ଗିରଫ କରିଥିଲେ ସମସ୍ତ 10 ଅଭିଯୁକ୍ତକୁ, ସେମାନଙ୍କ ଭିତରୁ 4 ଜଣ ନାବାଳକ ଥିଲେ ଏବଂ 10 ଜଣ ସାବାଳକ ଥିଲେ, 6 ଜଣ ସାବାଳକ ଥିଲେ। ଏବଂ ସେଇ 6 ଜଣଙ୍କୁ ଗତକାଲି ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନିଜେ ପୀଡ଼ିତା ଥିଲେ ଏବଂ ପୀଡ଼ିତାଙ୍କର ଯିଏ ବନ୍ଧୁ ଥିଲେ, ପୁରୁଷ ବନ୍ଧୁ ଥିଲେ, ସେ ତାଙ୍କ 2 ଜଣଙ୍କୁ ନେଇ ସମସ୍ତ ଅଭିଯୁକ୍ତକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତା ଚିହ୍ନଟ କରିଥିବା ଜଣାପଡ଼ିଛି, ଯାହାକି ପୋଲିସର ଇନଭେଷ୍ଟିଗେସନକୁ ଆହୁରି ଅଧିକ ଇଏ ସହଯୋଗ କରିବ। ଏବଂ ଅଭିଯୁକ୍ତମାନଙ୍କୁ ଯୋଉଭଳି ଭାବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପୋଲିସ ବିଭାଗ ହଉ, ଯୋଉ କଡ଼ାରୁ କଡ଼ା ଦଣ୍ଡ ଦିଆଯିବ ବୋଲି କୁହାଯାଉଥିଲା, ତା ପାଇଁ ଇଏ ନିହାତି ଭାବେ ସହାୟକ ହବ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନାବାଳକ ମାନଙ୍କର ଟିଆଇ ପ୍ୟାରେଡ ହବ ନା ନାହିଁ। ଏ ସମ୍ପର୍କରେ ମଧ୍ୟ ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ଯାହା ସୂଚନା ଦେଉଥିଲେ ଯେ ଏ ନେଇ ପୁଣି କୋର୍ଟରେ ଆବେଦନ କରାଯିବ ଏବଂ କୋର୍ଟର ଆବେଦନର ଶୁଣାଣି ଆସିବା ପରେ ହିଁ ନାବାଳକ
ଏଇ ଯୋଉ ଟିଆଇ ପରେଡ ବର୍ତ୍ତମାନ କରାଗଲା, ଏ 10 ଜଣଙ୍କ ଭିତରୁ କେଉଁ କେଉଁମାନେ ଥିଲେ? ଯେଉଁମାନେ କେବଳ ସାବାଳକ କେତେ ଜଣ ଥିଲେ?
ହଁ, ମୁଁ ପୂର୍ବରୁ ମଧ୍ୟ କହୁଛି ରଶ୍ମି, ଯୋଉମାନେ ସାବାଳକ ଥିଲେ, ଯୋଉମାନେ 18 ବର୍ଷରୁ ଅଧିକ ଥିଲେ, ଯୋଉ 6 ଜଣ ଯୁବକ ଥିଲେ, ଯୋଉମାନଙ୍କର ବୟସ ପାଖାପାଖି 20ରୁ 25 ବର୍ଷ ଭିତରେ ହବ, ସେଇମାନଙ୍କୁ ହିଁ ଏଭଳି ଟିଆଇ ପ୍ୟାରେଡ କରାଯାଇଥିଲା ଏବଂ ସମସ୍ତ ଅଭିଯୁକ୍ତକୁ ନିଜେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ଚିହ୍ନିଥିଲେ ଯେ ଏଇମାନେ ହିଁ ସେଇଦିନ ରାତିରେ ସେମାନଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ମାଡ଼ ମାରିଥିଲେ, ନାନା ପ୍ରକାର ନିର୍ଯାତନା ଦେଇଥିଲେ, ତାଙ୍କଠୁ ଟଙ୍କା ଲୁଟି ନେଇଥିଲେ। ରଶ୍ମି,
ତ ଜାଣିବା ପାଇଁ ଚାହିଁବି, ଯେତେବେଳେ ଟିଆଇ ପରେଡ କରାଗଲା କ୍ରାଇମବ୍ରାଞ୍ଚର ପୁରା ଟିମ୍ ଉପସ୍ଥିତ ଥିଲେ କି? ଖାସ କରି ସାଇନିଙ୍କ ନେତୃତ୍ୱରେ ପୁରା ଟିମ୍ ଯେହେତୁ ଘଟଣାର ତଦନ୍ତ ବର୍ତ୍ତମାନ କରୁଛି।
ଦେଖନ୍ତୁ, ଟିଆଇ ପ୍ୟାରେଡର ଯୋଉ ନିୟମ ରହିଛି, ଯୋଉ ତାର ଯୋଉ ଏସଓପି ରହିଛି, ଏସବୁ ଭିତରେ କେବେ ବି ସେ ସମୟରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ କିମ୍ବା ତଦନ୍ତକାରୀ ଅଧିକାରୀ ରହିବେ ନାହିଁ। କେବଳ ମାଜିଷ୍ଟ୍ରେଟ ରହିବେ ଏବଂ ଜେଲର କିଛି କର୍ମଚାରୀ ରହିବେ ଏବଂ ରେଣ୍ଡମଲି 6 ଜଣଙ୍କ ଜାଗାରେ 10ରୁ ଅଧିକ ଲୋକଙ୍କୁ ତାଙ୍କୁ ଦେଖାଯିବ ଯିଏ ଭିକ୍ଟିମ ଥିବ, ଏବଂ ସିଏ ଭିକ୍ଟିମ ସେମାନଙ୍କ ଭିତରୁ ପ୍ରକୃତରେ ଚିହ୍ନି ପାରୁଛି ନା ନାହିଁ ତାହାକୁ ମାଜିଷ୍ଟ୍ରେଟ ନିଜେ ଯାଞ୍ଚ କରିବେ ଏବଂ ଯୋଉମାନଙ୍କୁ ଚିହ୍ନିଥିବ, ଚିହ୍ନଟ କରିବ ଅଭିଯୁକ୍ତ, ସେ ଯୋଉ ଭିକ୍ଟିମ ଯୋଉ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିବ, ସେଇ ଅଭିଯୁକ୍ତ ମାନଙ୍କୁ ଅଲଗାରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ହୁଅନ୍ତୁ, ସେମାନେ ଆସି ସେଇ ଅଭିଯୁକ୍ତ ମାନଙ୍କୁ ଦେଖିବେ। ଯଦି ତା ଭିତରୁ ସମସ୍ତ ଅଭିଯୁକ୍ତ ଠିକ ଅଛନ୍ତି ତାହେଲେ ଠିକ କହିବେ, ଯଦି ଗୋଟିଏ ଦୁଇଟି ଯଦି ଭୁଲ ଥିବ ତାହେଲେ ଭୁଲ କହିବେ। କିନ୍ତୁ ଏଠି କିନ୍ତୁ ବଡ ଦେଖାଦେଇଛି, ଯୋଉ ସଫଳତା ଦେଖାଦେଇଛି ଯେ ସମସ୍ତ 6 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଚିହ୍ନି ପାରିଛନ୍ତି, ଯାହାକି ନିହାତି ଭାବେ ପୋଲିସ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଦଣ୍ଡ ଦେବା ପାଇଁ ଇଏ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ।
ବିଲକୁଲ, କ୍ରାଇମବ୍ରାଞ୍ଚ ଏବଂ ପୋଲିସର ତଦନ୍ତରେ ବେଶ ସହାୟକ ହେବ, କାହିଁକିନା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଜେ ପୀଡ଼ିତା ଯେତେବେଳେ ଟିଆଇ ପରେଡ କରାଗଲା ପୀଡ଼ିତା ନିଜେ ହିଁ ଚିହ୍ନିଛନ୍ତି ଏବଂ ଯେଉଁ 6 ଜଣ ସାବାଳକ ଯାହାଙ୍କୁ ଉପସ୍ଥିତ ରଖାଯାଇ ସାମ୍ନାରେ ରଖାଯାଇ ଟିଆଇ ପରେଡ କରାଯାଇଛି, 6 ଜଣଙ୍କୁ ହିଁ ପୀଡ଼ିତା ଦର୍ଶାଇଛନ୍ତି ଏଇମାନେ ହିଁ ଦୁଷ୍କର୍ମ କରିଥିଲେ। ତ କୋଉଠି ନା କୋଉଠି ଇଏ ଆଉ ଟିକେ ସହଜ ହୋଇପାରେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।